ଆଜି ରାୟଗଡ଼ା ପୋଲିସ PS case number 457/380 IPC ଧାରାରେ ଲିଙ୍ଗରାଜ ମିନିଆକା, 20 ବର୍ଷ, ପିତା ରଞ୍ଜିତ ମିନିଆକା, ଗ୍ରାମ କେନ୍ଦୁଗୁଡ଼ା, ଥାନା ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟର ଏକ ଡକାୟତଠାରୁ ଗୋଟିଏ ବ୍ୟାଗ୍, ଗୋଟିଏ ଅପୋ A57 phone, ଗୋଟିଏ ଭିଭୋ Y15s, ଗୋଟିଏ ଭିଭୋ Y21G, ଗୋଟିଏ ଇନଫିନିକ୍ସ ହଟ୍ 12 ପ୍ଲେ, ଗୋଟିଏ ରେଡମି ନୋଟ୍ 10S, ଗୋଟିଏ ରିଅଲ୍ C21Y, ଗୋଟିଏ ଇନଫିନିକ୍ସ ନୋଟ୍, ଗୋଟିଏ 1Q00, ଦୁଇଟି ଚାର୍ଜର, ଗୋଟିଏ ଶାବଳ ରାୟଗଡ଼ା ପୋଲିସ ଜବତ କରିଛି। ଉକ୍ତ ବ୍ୟକ୍ତି 17/7/2022 ତାରିଖ ଦିନ ସମ୍ପୂର୍ଣ୍ଣ ସାହୁ ଏଣ୍ଟରପ୍ରାଇଜେସ୍ ମାଲିକ ଜିତେନ୍ଦ୍ର ସାହୁ ତାଙ୍କ ଦୋକାନର ପଛ ପାର୍ଶ୍ୱର କାନ୍ଥ ଖୋଳି ଦୋକାନ ଚୋରି ସମ୍ପର୍କରେ ନ୍ୟୁ ବସ୍ ଷ୍ଟାଣ୍ଡ ରିପୋର୍ଟ କରିଛି। ଅନୁସନ୍ଧାନ ସମୟରେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ସିଡିଆର୍ ଏବଂ ଆଇଏମ୍ଇଆଇ ବିଶ୍ଳେଷଣରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ତାଙ୍କ ନିକଟରୁ ଉପରୋକ୍ତ ମୋବାଇଲ ଫୋନ୍, ଚାର୍ଜର, ବ୍ୟାଗ୍ ଏବଂ ଶାବଳ ଜବତ କରାଯାଇଥିଲା। ରାୟଗଡ଼ା ପୋଲିସ ଡକାୟତ ଠାରୁ ଜବତ ହୋଇଥିବା ମୋବାଇଲ ଓ ଅନ୍ୟାନ୍ୟ ପ୍ରକାର ଜିନିଷ ଜିତେନ୍ଦ୍ର ସାହୁ ଓ ଶ୍ରୀଧର ସାହୁଙ୍କୁ ଡାକି ହସ୍ତାନ୍ତର କରିଥିଲେ। ଅଭିଯୁକ୍ତଙ୍କୁ 22/7/2022ରେ ଗିରଫ କରାଯାଇଥିଲା ଏବଂ 22/7/2022 ତାରିଖରେ ଗିରଫ କରାଯାଇ କୋର୍ଟକୁ ପଠାଯାଇଛି। ଏହି ଘଟଣାରେ ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ, ଶ୍ରୀ ଶିବନାରାୟଣ ସାହୁ ଓ ଶ୍ରୀ ସନ୍ଧ୍ୟାରାଣୀ ତିର୍କାଙ୍କ ଦ୍ୱାରା ହୋଇଥିଲା। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।